ଜଗଜାତହାରି କୁମାର ତାତ ଶଶିଖଣ୍ଡମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମଂ ପାୟଂ ଦନାବି ପରମେଶ୍ୱରାୟ। ଆଜି ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ମଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ଏ ମହାଶିବରାତ୍ରି ଉତ୍ସବ ଧୁମଧାମରେ ଆଗେଇ ଚାଲିଛି। ଆଜି ସକାଳ 4ଟା ବେଳେ ପହଡ଼ ଫିଟା ହେବା ପରେ ଏ ପ୍ରଥମ ପ୍ରହର ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ପରେ ଭକ୍ତମାନେ ଧାଡ଼ିରେ ଆସି ତାଙ୍କର ପୂଜା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ଆଉ ଅଳ୍ପ ସମୟ ପରେ ଆମର ଦ୍ୱିତୀୟ ପ୍ରହର ପୂଜା ଅନୁଷ୍ଠିତ ହେବ। ଏହାପରେ ସନ୍ଧ୍ୟା ଆଳତି ପରେ ଏ ଦୀପ ଲାଗି ସାରିଲା ପରେ ପୁଣି ତୃତୀୟ ପ୍ରହର ପୂଜା ଆରମ୍ଭ ହେବ ଏବଂ ଭକ୍ତମାନଙ୍କ ଲାଗି ଭକ୍ତମାନେ ଆସି ପୂଜା କରିବେ। ଏହାପରେ ଆମର ବିଶେଷ ରୀତିନୀତି ଅନୁସାରେ ରାତି 10ଟା ପରେ ହରିହର ଭେଟ, ମହାରୁଦ୍ରାଭିଷେକ ଯଜ୍ଞ ସମାପନ ପରେ ରାତ୍ରି 4ଟା 30 ମିନିଟ୍ ପରେ, 4ଟା 30 ମିନିଟ୍ ପରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ଆମେ ଆସିଛୁ ଜଷ୍ଟ ଅଧଘଣ୍ଟା ହେଲା, ଲାଇନ୍ରେ ଛିଡ଼ା ହେଇଛୁ। ତାପରେ ଲାଇନ୍ ଆମର ପହଞ୍ଚିଲା ପରେ ଆମେ ପୂଜା କରି ଘରକୁ ପଳେଇବୁ। ହଁ, ଆଉ ଏ ତ ବହୁତ ପୁରୁଣା ମନ୍ଦିର। ଏ ତ ଆପଣଙ୍କର ଶ୍ରୀରାମ ଭଞ୍ଜଦେବ ବୋଧେ ତିଆରି କରିଥିଲେ। ତାଙ୍କ ପୁଅ ହେଲେ ପ୍ରଫୁଲ୍ଲ ଭଞ୍ଜଦେବ। ତାଙ୍କ ଛୁଆ ପିଲା ସବୁ ଅଛନ୍ତି, ଆଉ ସବୁ ତାଙ୍କର ମାନେ ବଂଶଧର। ଆଉ ଏଇଟା ବହୁତ ଶିବରାତ୍ରି। ମୁଁ ଛୁଆବେଳୁ ପୂଜା କରେ। ଆମ ଘରେ ଆମେ ପ୍ରାୟ ସମସ୍ତେ ଛୁଆବେଳୁ ପୂଜା କରେ, ତେଣୁ ପୂଜା କରତେ ଆସୁଛେ। ମୋର ବୟସ 70 ବର୍ଷ ହେଲା ଯେ। ହଁ, ଆଉ ସେଇ ହିସାବରେ ଆମେ ଆସୁଛୁ। ଆଉ ଏଠୁ ବହୁତ ପ୍ରତ୍ୟକ୍ଷ ବିଶ୍ୱାସ ଅଛି, ତେଣୁ ଆମେ ଆସୁ।
ମନ୍ଦିର ଏଠି ନୂଆ, ପ୍ରଥମ ଥର ମୟୂରଭଞ୍ଜକୁ ଆସିଛି and it is very good experience. ବହୁତ ଭଲ ଲାଗୁଛି ଦେଖିଲା ବେଳକୁ ଯେ ଶ୍ରଦ୍ଧାଳୁ ଏତେ ମାତ୍ରାରେ ଭିଡ଼ ଏଠି ଏବଂ ନିହାତି କିଛି ମାନେ ଚମତ୍କାର ଥିବ ବାବାଙ୍କର। ତ that's all. ମୁଁ ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର।